ଭଗବତେ ବାସୁଦେବାୟ।
ଆଜି ସୁମେଧା କହୁଛନ୍ତି ଯେ ସତରେ ଏ ପ୍ରେମ ବୋଲି ଏମିତି ଏକ ଜିନିଷ, ଯେତେବେଳେ ଆମେ ଛୋଟିଆଟେ ହେଇଥିଲେ ସେତେବେଳେ ଜଣେ ଜଣଙ୍କ କୋଳ ଆମର ଅତି ଆପଣାର ଥିଲା, ଅତି ନିଜର ଥିଲା, ଯିଏକି ତା ଛଡ଼ା ଏ ଦୁନିଆରେ ଆମକୁ କେହି ବି ଭଲ ଲାଗନ୍ତିନି। ଯେତେବେଳେ ଛୋଟରୁ ଟିକେ ବଡ଼ ହେଇଗଲେ, ତାଙ୍କ ସହିତ ଆଉ ଜଣେ ଆସିଗଲେ, ଯାହାଙ୍କ ହାତ ଧରି ଆମେ ଚାଲିବା ଶିଖିଲେ, ଯିଏ ହେଉଛନ୍ତି ବାପା। ଆମର ସବୁ ଅଳି ଅଝଟ ପୂରଣ କଲେ। ସେତେବେଳେ ଆମେ ମଧ୍ୟ ତାଙ୍କୁ ଏତେ ଭଲ ପାଇଲେ, ଏତେ ଭଲ ପାଇଲେ, ତାଙ୍କ ପାଖରେ ସବୁକିଛି ସମର୍ପଣ କରିଦେଲେ। ତାପରେ ଆସିଲେ ଆମର ଭାଇ, ବନ୍ଧୁ, କୁଟୁମ୍ବ। ଏମାନେ ମଧ୍ୟ ସେଇ ସ୍ନେହ ମମତାରେ ବାନ୍ଧିଦେଲେ, ଯାହାକି ଆମ ଅନ୍ତର ଆତ୍ମା ସେଇମାନଙ୍କୁ କେବଳ ଝୁରି ହେଲା। ଏ ହେଉଛି ଭଲ ପାଇବା, ଏ ହେଉଛି ସ୍ନେହ, ଏ ହେଉଛି ପ୍ରେମ। ତେଣୁ ଏ ସ୍ନେହ ପ୍ରେମ ଯାହାଠାରେ ଥରେ ଲାଗି ଯାଇଥାଏ, ଯାହାକୁ ଥରେ ମନ ପ୍ରାଣ ଆତ୍ମା ସମର୍ପି ଦେଇଥାନ୍ତି, ତା ଛଡ଼ା ଏ ଦୁନିଆରେ ଆଉ କାହାକୁ ଭଲ ଲାଗେ ନା। ତେଣୁ ଆମର ସାଙ୍ଗ, ଆମର ସାଥୀ, ଆମର ବନ୍ଧୁ, ଆମର କୁଟୁମ୍ବ, ଆମ ବାପା, ଆମ ମା, ଆମ ଭାଇ, ଆମ ଭଉଣୀ, ଏମାନଙ୍କ ସହିତ ଆମେ ଯେତେବେଳେ ସୁନ୍ଦର ପରିବେଶରେ ସ୍ନେହ ପ୍ରେମରେ ବନ୍ଧା ହେଇଯାଆନ୍ତି, ସେତେବେଳେ ସେମାନେ ଯେମିତି ଆମକୁ ଅତି ନିଜର ଲାଗିଥାନ୍ତି, ଅତି ଆପଣାର ଲାଗିଥାନ୍ତି। ତେଣୁ ଆହୁରି କହୁଛନ୍ତି, ସୁମେଧା କହୁଛନ୍ତି ଯେ ମା ଲକ୍ଷ୍ମୀ ଯେତେବେଳେ 33 କୋଟି ଦେବତାମାନେ ଆସିଲେ, କାହାକୁ ପସନ୍ଦ କଲେନି, ଶେଷରେ ପ୍ରଭୁ ନାରାୟଣଙ୍କ ଗଳାରେ ବରଣମାଳା ପିନ୍ଧେଇ ଦେଲେ। କାରଣ ତାଙ୍କର ଅନ୍ତର ଆତ୍ମା ଛୋଟବେଳୁ କେବଳ ଖୋଜୁଥିଲା ନାରାୟଣଙ୍କୁ, ଏ ଆଖି ଖୋଜୁଥିଲା ସେଇ ରୂପକୁ, ଏ ଆଖି ଖୋଜୁଥିଲା ସେଇ ଆତ୍ମାକୁ, ସେଇ ଶରୀରକୁ। ତେଣୁ ସେ ବରଣମାଳାଟା ସିଧା ଯାଇ ଚକ୍ରଧାରୀଙ୍କର ଗଳାରେ ପଡ଼ିଗଲା।
ହିମବନ୍ତର ପାର୍ବତୀ ସ୍ୱୟମ୍ବର କାଳେ ସର୍ବେ ଦେଖୁଛନ୍ତି ସେହି ଈଶ୍ୱର ବରିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବରୁଣର ଦୁହିତା ଯେ ପଦ୍ମାବତୀ ପ୍ରଭା, ମଣ୍ଡୁକ ନାରାୟଣ ଯେ ତାକୁ ହେଲା ବିଭା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୂର୍ଯ୍ୟ ଦେବତାର ଥିଲେ ଜ୍ୟୋତି ନାମେ କନ୍ୟା, ସ୍ୱୟମ୍ବରେ ବିବାହ ହେଲେ ତାକୁ ବିଶ୍ୱକର୍ମା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଅନେକ ଅନେକ ଜଣଙ୍କର ଉଦାହରଣ ଦେଉଛନ୍ତି ଆଜି ସୁମେଧା, ଅନେକ ଅନେକ ଉଦାହରଣ, ଯେମିତି ହିମବନ୍ତର ହିମରାଜଙ୍କର କନ୍ୟା, ହିମ ପର୍ବତଙ୍କର କନ୍ୟା ପାର୍ବତୀ, ତାଙ୍କର ମଧ୍ୟ ସ୍ୱୟମ୍ବର ସଭାରେ ଯେତେବେଳେ ସମସ୍ତ ଦେବତାମାନେ, ସମସ୍ତ ରାଜାମାନେ ସମସ୍ତେ ଆସିଥିଲେ, ସେତେବେଳେ ମାତା ପାର୍ବତୀ କେବଳ ଦେବଦେବ ମହାଦେବଙ୍କୁ ବରଣ କରିଥିଲେ। ତାଙ୍କ ପାଖରେ କିଛି ନଥିଲା। ସମସ୍ତେ କେତେ କେତେ ସୁସଜ୍ଜିତ ହେଇ ଆସିଥିଲେ, ରାଜ ମୁକୁଟ ପିନ୍ଧିଥିଲେ, ରାଜବସ୍ତ୍ର ପିନ୍ଧିଥିଲେ, ସୁନା ଅଳଙ୍କାର ଖଚିତ ହେଇଥିଲେ। ତଥାପି ସମସ୍ତଙ୍କୁ ତ୍ୟାଗ କରି ଯିଏକି ଜଟାଜୁଟ ଦେବଦେବ ମହାଦେବ ଉଲଗ୍ନ ଶରୀର ବ୍ୟାଘ୍ର ଛାଲ ପିନ୍ଧିଛନ୍ତି, ବ୍ୟାଘ୍ର ଛାଲକୁ ଗୁଡ଼େଇ ହେଇ ବସିଛନ୍ତି, ଏ ଆଖିଟା କେବଳ ଯେମିତି ତାଙ୍କୁ ଖୋଜୁଥିଲା। ତେଣୁ ମାତା ପାର୍ବତୀ ଦେବଦେବ ମହାଦେବଙ୍କୁ ସେଇ ସ୍ୱୟମ୍ବର ସଭାରେ ବରଣ କରିଥିଲେ। ଆହୁରି ମଧ୍ୟ ବରୁଣ ରାଜାଙ୍କର କନ୍ୟା, ବରୁଣ ରାଜାଙ୍କର କନ୍ୟା ପଦ୍ମାବତୀ, ସେ ମଣ୍ଡୁକ ନାରାୟଣକୁ ବିବାହ କରିଥିଲେ। ସୂର୍ଯ୍ୟଙ୍କର ଏକ କନ୍ୟା ଜ୍ୟୋତିର୍ମୟୀ, ସେ ମଧ୍ୟ ସ୍ୱୟମ୍ବର ସଭାରେ ବିଶ୍ୱକର୍ମାକୁ ବିବାହ କରିଥିଲେ। ଆହୁରି କ'ଣ କହୁଛନ୍ତି, କେତେ କେତେ ଉଦାହରଣ ଦେଉଛନ୍ତି।
ମଦାଳସା କନ୍ୟା ପୂର୍ବେ ସ୍ୱୟମ୍ବରା ହେଲେ, ପାତାଳପୁରକୁ ତାକୁ କୁଟେ ହରି ନେଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅନେକ କଷଣୁ ପୁଣି ତରିଲା ତରୁଣୀ, ଋତୁଧ୍ୱଜ ରାଜାର ସେ ପଛେ ହେଲା ରାଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସ୍ୱୟମ୍ବର ହୋଇଅଛି ପୂର୍ବେ ଯେତେ ଯେତେ, ଏକ ଏକ ନାମ ଧରି କହିବା ତା କେତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଅନେକ ଅନେକ ରାଜାଙ୍କର ଉଦାହରଣ ଦଉଛନ୍ତି ସୁମେଧା, ଆଉ ରୁକ୍ମିଣୀକି କହୁଛନ୍ତି ମାତା ରୁକ୍ମିଣୀ, ତେଣୁ ସମସ୍ତେ ସ୍ୱୟମ୍ବର ସଭାରେ କିଛି ନା କେହି ନା କେହି କାହାକୁ ନା କାହାକୁ ବରଣ କରିଛନ୍ତି। ଆଉ ତମେ ଯଦି ଏ ସ୍ୱୟମ୍ବର ସଭାରେ କାହାକୁ ବରଣ ନ କରିବ, ତାହେଲେ ଏତେ ବଡ଼ ଆୟୋଜନ ସବୁ ଯେମିତି ଧୂଳିସାତ ହେଇଯିବ, ଏ ଆୟୋଜନ ସବୁ ଧୂଳିସାତ ହେଇଯିବ। ତା ଛଡ଼ା ଏ ଯେଉଁ ରାଜାମାନେ ଆସିଛନ୍ତି ସେମାନେ ଅପମାନ ପାଇବେ, ଆଉ ସେମାନେ ଅପମାନରେ ଫେରିଯିବେ। ଆଉ ସେ ଅପମାନରେ ତୁମ ପିତା ଭୀଷ୍ମଙ୍କ ରାଜାକୁ ମଧ୍ୟ ଅପମାନ ହେବ, ତୁମ ଭ୍ରାତା ରୁକ୍ମଣ କୁମାରକୁ ମଧ୍ୟ ଅପମାନ ହେବ। ତେଣୁ ହେ ରୁକ୍ମିଣୀ, ତୁମେ ଯାହାକୁ ହେଲେ ଜଣକୁ ବରଣ ମାଳା ପିନ୍ଧେଇ ଦିଅ।
ରୁକ୍ମିଣୀ ବୋଇଲେ ଆମ୍ଭେ କାକୁ ବରିବୁ, କାକୁ ବରିବୁ? ଶୃଗାଳ ସିଂହ ହେଲେ କି ତା ହସ୍ତ ଧରିବୁ, ତା ହସ୍ତ ଧରିବୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ତେଣୁ ଆଜି ରୁକ୍ମିଣୀ କହୁଛନ୍ତି, ତୁମେ କ'ଣ କହିବାକୁ ଚାହୁଁଛ ସୁମେଧା? ମୁଁ ଯାହାକୁ ନାହିଁ ତାକୁ ବରଣମାଳା ପିନ୍ଧେଇ ଦେବି? ମୁଁ ଏଠି ଦେଖୁଛି ଏମାନେ ସମସ୍ତେ ସିଂହ ଭଳି ବସିଛନ୍ତି ସତ, କିନ୍ତୁ ସେମାନଙ୍କର ଗୁଣ କୀର୍ତ୍ତି ହେଉଛି ଶୃଗାଳ ପରି। ତେଣୁ ଶୃଗାଳ ଯଦି ସିଂହ ହେଇଥାଏ ତାକୁ ମୁଁ ବିବାହ କରିବି, ଏଇଟା ତମେ କେମିତି ଭାବିପାରୁଛ? ମୁଁ ଏମାନଙ୍କ ଭିତରୁ କାହାକୁ ବି ପସନ୍ଦ କରୁନି। ତେଣୁ ନା ଏ ଦେବତା, ନା ଏ ମାନବ, ନା ଏ ଦାନବ, ମୁଁ କାହାକୁ ବି ବରଣ କରିପାରିବିନି। କ'ଣ କହୁଛନ୍ତି ମା ଲକ୍ଷ୍ମୀ?
ଅନେକ ରୂପେ ଡେଙ୍ଗୁରା ବଜାଇ ସମ୍ରାଟ, କାରଣ ନୋହିଲା ସବୁ କାର୍ଯ୍ୟ ହେଲା ନଷ୍ଟ।
କାରଣ ନୋହିଲା ସବୁ କାର୍ଯ୍ୟ ହେଲା ନଷ୍ଟ, କାରଣ ନୋହିଲା ସବୁ କାର୍ଯ୍ୟ ହେଲା ନଷ୍ଟ।
ଏତେ କହି ଓହ୍ଲାଇଲା ମେଢ଼ରୁ କୁମାରୀ, ଆନ୍ଦୋଳା ଚଢ଼ି ଭିତର ପୁରେ ବିଜେ କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମଣିମା ମଣିମା ବୋଲି ଡାକି ପଡ଼ିଆରି, ଆସ୍ଥାନେ ଯେ ମଉଳିଲା ଗଲେ ଦଣ୍ଡଧାରୀ।
ଆସ୍ଥାନ ଯେ ମଉଳିଲା ଗଲେ ଦଣ୍ଡଧାରୀ, ଆସ୍ଥାନ ଯେ ମଉଳିଲା ଗଲେ ଦଣ୍ଡଧାରୀ।
ଯେ ଯା ସ୍ଥାନେ ମିଳିଲେ ଯାଇ ରାଜା ଗଣେ, ପାତ୍ର ମାତ୍ୟ ସାଧୃତ ଯେତେ ବିଦ୍ୱଜନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ମା ରୁକ୍ମିଣୀ କହୁଛନ୍ତି, ହେ ସୁମେଧା, ଏ ଯେତେ ରାଜାମାନେ ଅଛନ୍ତି, ଏମାନେ ଏଇ ଯେତେ ମାନବମାନେ ବସିଛନ୍ତି, ସମସ୍ତେ ମୋତେ ଲାଗୁଛନ୍ତି ଏମାନେ ହେଉଛନ୍ତି ମୋର ସନ୍ତାନ। ତେଣୁ ସେମାନଙ୍କୁ ବରିବା କଥା ମୁଁ କେବେ ସ୍ୱପ୍ନରେ ବି ଭାବିପାରିବିନି। ଆଉ ରହିଲା ବାକି ଦେବତାମାନଙ୍କ କଥା, ଏ ଦେବତାମାନଙ୍କୁ ମଧ୍ୟ କାହିଁକି ମୋ ମନରେ ଭିତରେ ସେମାନଙ୍କ ପ୍ରତି ଆନ୍ତରିକତା ନାହିଁ, ଭଲ ପାଇବା ନାହିଁ। ତେଣୁ ମୁଁ କେମିତି ବରଣ କରିପାରିବି? ତମେ କ'ଣ କହୁଛ, ଏଇ ଯେଉଁ ରାଜାମାନେ ବସିଛନ୍ତି ସେମାନଙ୍କ ଭିତରୁ କାହାକୁ ବରଣ କରିଦେବି? କାହିଁକିନା ମୁଁ ଯାହାକୁ ଦେଖୁଛି ସେମାନେ ଜଣେ ଜଣେ ଗୋଟିଏ ଗୋଟିଏ ଶୃଗାଳ। ସେମାନେ ସିଂହ ରୂପ ଧରି ସିନା ବାହାରକୁ ପ୍ରକାଶ କରୁଛନ୍ତି, କିନ୍ତୁ ତାଙ୍କ ଭିତରଟା ହେଉଛି ଶୃଗାଳ। ତେଣୁ ସେଭଳି ରାଜାମାନଙ୍କୁ ମୁଁ କେବେ ବରଣ କରିପାରିବିନି, ସେଭଳି ରାଜାମାନଙ୍କୁ ମୁଁ କେବେ ବିବାହ କରିପାରିବିନି।
ଏତେ କହି ସିଧା ସେ ସ୍ୱୟମ୍ବର ସଭାରୁ ମେଢ଼ ମଣ୍ଡପରେ ଉଠି ତାଙ୍କ ନିଜ କକ୍ଷକୁ ଚାଲି ଯାଉଛନ୍ତି, ନିଜ ଅନ୍ତପୁରକୁ ଚାଲି ଯାଉଛନ୍ତି ରାଜଜେମା ରୁକ୍ମିଣୀ। ଯେତେବେଳେ ରାଜଜେମା ଚାଲି ଯାଉଛନ୍ତି, ତାଙ୍କ ପଛେ ପଛେ ସୁମେଧା ମଧ୍ୟ ଚାଲି ଯାଇଛନ୍ତି। ରାଜାମାନେ ଦେଖିଲେ ରୁକ୍ମିଣୀ ଚାଲିଗଲେଣି, ସେତେବେଳେ ସଭାଟା ଯେମିତି ମଉଳିଗଲା, ଏ ସ୍ୱୟମ୍ବର ସଭାଟା ମଉଳିଗଲା। ଏଥର ସମସ୍ତ ରାଜାମାନେ ନିଜ ନିଜ ସ୍ଥାନରୁ ଉଠି ଯିବା ପାଇଁ ପ୍ରସ୍ତୁତ ହେଇଗଲେ।
ଯେ ଯାରେ ସୁସ୍ଥ ପାଇ ରହିଲେ ପ୍ରବାସୀ, ଅମୃତ ଯୋଗାଡ଼ ମାନ ଭୁଞ୍ଜି ହେଲେ ଖୁସି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତେ ଦେବାଙ୍ଗ ବସ୍ତ୍ର ଅଳଙ୍କାର ପିନ୍ଧି, କସ୍ତୁରୀ କର୍ପୂର ଗନ୍ଧ ପୁଷ୍ପମାଳା ବାନ୍ଧି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥର ରାଜାମାନେ ଯେ ଯାହାର ଗୃହକୁ ଚାଲି ଯାଉଛନ୍ତି। ପ୍ରଭାତ ହେଲେ ସମସ୍ତେ ନିଜ ନିଜ ରାଜ୍ୟକୁ ଚାଲିଯିବେ। ତେଣୁ ଆଜି ରାଜାମାନେ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କେହି କେହି ପ୍ରବାସୀ ସେଇଠି ରହିଯାଉଛନ୍ତି, ପୁଣି ରାତି ପ୍ରଭାତ ହେଲା କ୍ଷଣି ସେ ମଧ୍ୟ ଚାଲି ଯାଉଛନ୍ତି। ଏଥର ସମସ୍ତେ ଯେତେବେଳେ ଚାଲିଗଲେ, ମା ରୁକ୍ମିଣୀ କେବଳ ସେଇ ଗୃହ ଭିତରେ ରହି କାନ୍ଦୁଛନ୍ତି, ଏ କୃଷ୍ଣ, ତୁମେ ହିଁ ମୋର ବର ହୁଅ, ତୁମେ ହିଁ କେବଳ ମୋର ବର ହୁଅ।
ଶୁଣ ପରୀକ୍ଷକନ୍ତି ମୁନି ବ୍ରହ୍ମବେତା, ପ୍ରତ୍ୟକ୍ଷରେ ମହାଲକ୍ଷ୍ମୀ ଯାହାର ଦୁହିତା।
ପ୍ରତ୍ୟକ୍ଷରେ ମହାଲକ୍ଷ୍ମୀ ଯାହାର ଦୁହିତା, ପ୍ରତ୍ୟକ୍ଷରେ ମହାଲକ୍ଷ୍ମୀ ଯାହାର ଦୁହିତା।
ଗୁଣେ ବ୍ୟୟ କଲେ ଧନ ସତେ ଗୁଣ ପୁରୀ, ଅସଂଖ୍ୟ ଦ୍ରବ୍ୟ କହିବା କେତେ ନାମ ଧରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେଉଁ ଗୃହରେ ମା ଲକ୍ଷ୍ମୀ ସ୍ୱୟଂ ବିରାଜିତ, ଆଜି ଗୋଟିଏ ଗୁଣ ଯଦି ବ୍ୟୟ କରନ୍ତି ତାହେଲେ ପୁଣି ଲକ୍ଷ ଲକ୍ଷ ଗୁଣ ପୁଣି ଆସି ପୂର୍ଣ୍ଣ ହେଇଯାଏ। କାହିଁକିନା ସ୍ୱୟଂ ଲକ୍ଷ୍ମୀ ଯେଉଁଠି ବିରାଜମାନ କରିଛନ୍ତି ସେଠି ଅଭାବ ନାହିଁ। ତେଣୁ ଆଜି ଯେଉଁ ଲକ୍ଷ ଲକ୍ଷ ରାଜାମାନେ ଯାଇଛନ୍ତି ସ୍ୱୟମ୍ବର ସଭାକୁ, ସେମାନଙ୍କର ଖାଇବା ପିଇବା ରହିବା ସବୁକିଛିର ସମାଧାନ ହେଇଯାଇଛି। ସମସ୍ତେ ସୁନ୍ଦର ଭାବରେ ଭୋଜନ କରୁଛନ୍ତି, ସୁନ୍ଦର ଭାବରେ ଆତ୍ମତୃପ୍ତି ଲାଭ କରୁଛନ୍ତି, ସୁନ୍ଦର ଭାବରେ ଶୟନ କରୁଛନ୍ତି। ତେଣୁ ଏଭଳି ଭାବରେ ସେଇ କୁଣ୍ଡି କଟକରୁ ସମସ୍ତେ ଧୀରେ ଧୀରେ ବିଦାୟ ନେଇଯାଉଛନ୍ତି।
ଭୀଷ୍ମ ନନ୍ଦନ ରୁକ୍ମଣ ନାମେ ମହାବୀର, ଆପେ ସେ କାର୍ଯ୍ୟ ବୁଝଇ ହୋଇ ଆଗଭର।
ଆପେ ସେ କାର୍ଯ୍ୟ ବୁଝଇ ହୋଇ ଆଗଭର, ଆପେ ସେ କାର୍ଯ୍ୟ ବୁଝଇ ହୋଇ ଆଗଭର।
ସର୍ବଚରଚା କରନ୍ତି ଆପେ ଉଭା ହୋଇ, ରାମକୃଷ୍ଣ ଦେଖନ୍ତି ତା ଅନ୍ତରୀକ୍ଷେ ଥାଇ।
ରାମକୃଷ୍ଣ ଦେଖନ୍ତି ତା ଅନ୍ତରିକେ ଥାଇ, ରାମକୃଷ୍ଣ ଦେଖନ୍ତି ତା ଅନ୍ତରୀକ୍ଷେ ଥାଇ।
ଆଜି ଉପରେ ରହି ଦେଖୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ଦେଖୁଛନ୍ତି ଉପରେ ଥାଇ ପ୍ରଭୁ ବଳରାମ। ଆଜି ଯେଉଁ ରାଜାମାନେ ଆସିଥିଲେ ସ୍ୱୟମ୍ବର ସଭାରେ ଉପସ୍ଥିତ ଥିଲେ, ସେ ସ୍ୱୟମ୍ବର ସଭାରେ ଆଜି ଯେମିତି ଶଙ୍ଖ ହୁଳହୁଳି ବାଦ୍ୟ ନାଦ ଶବ୍ଦରେ କମ୍ପି ଉଠୁଥିଲା। ଯେତେବେଳେ ରୁକ୍ମିଣୀ ସ୍ୱୟମ୍ବର ସଭାକୁ ଆସିଲେ ଆଉ ସମସ୍ତ ରାଜାମାନଙ୍କୁ ଦର୍ଶନ କଲେ, ଯେତେବେଳେ ଦେଖିଲେ ତାଙ୍କର ମନର ଦେବତା, ତାଙ୍କ ପ୍ରାଣର ଦେବତା, ଯାହାକୁ ଶୟନ ସପନେ ଜାଗରଣେ ଯାହାକୁ ସଦାସର୍ବଦା ଭଜୁଛନ୍ତି, ଆଜି ସେ ସ୍ୱୟମ୍ବର ସଭାରେ ନାହାନ୍ତି।
ତେଣୁ ଯେତେବେଳେ ବୁଲି ବୁଲି ସମସ୍ତ ରାଜାମାନଙ୍କୁ ଦେଖି ଦେଖି ଏଥର ମେଢ଼ ମଣ୍ଡପ ଉପରେ ଦେଇ ତାଙ୍କ ନିଜ କକ୍ଷକୁ ଚାଲି ଯାଉଛନ୍ତି, ସେତେବେଳେ ପ୍ରଭୁ ଏସବୁ ଦେଖୁଛନ୍ତି ଯେ ଏସବୁର ଯେଉଁ ରାଜାମାନେ ରହିଲେ, ସେ ରାଜସଭାଟା ଆଜି ମଉଳି ଯାଇଛି। ସମସ୍ତେ ଧୀରେ ଧୀରେ ସେ ରାଜସଭାରୁ ଚାଲି ଆସିଲେଣି। ଏଥର ରାଜସଭାରୁ ଆସି କେହି କେହି ନିଜ ନିଜ ରାଜ୍ୟକୁ ଚାଲିଗଲେଣି। ଆଉ ଯେଉଁ ଯେଉଁ ରାଜାମାନେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଯେଉଁ ଖାଦ୍ୟପେୟର ବ୍ୟବସ୍ଥା ହେଇଛି, ରହିବାର ବ୍ୟବସ୍ଥା ହେଇଛି, ସମସ୍ତ ପ୍ରକାର ଦାୟିତ୍ୱ ବୁଝୁଛନ୍ତି ରୁକ୍ମିଣୀଙ୍କର ବଡ଼ ଭାଇ ରୁକ୍ମଣ କୁମାର। ତେଣୁ ରୁକ୍ମଣ କୁମାର ଯେତେବେଳେ ସବୁ ଦାୟିତ୍ୱ ବୁଝୁଛନ୍ତି, ଏସବୁକୁ ଲକ୍ଷ୍ୟ କରୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ଆଉ ବଳରାମ। ସେଇ ଉପରେ ଥାଇ ଆକାଶ ମାର୍ଗରେ ରହି ଦେଖୁଛନ୍ତି ଯେ ଏସବୁ କାର୍ଯ୍ୟର ତଦାରଖ କରୁଛନ୍ତି ରୁକ୍ମଣ କୁମାର। ତାପରେ କ'ଣ କଲେ ପ୍ରଭୁ?
ଆକାଶ ମାର୍ଗରେ ରଥ ରଖାଇଣ ହରି, ସ୍ୱୟମ୍ବର ବିଧି ଦେଖି ପରଶଂସା କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବଳରାମ ସୁନାଶଏ ବେନିଛନ୍ତି ସାଥ, ଆବର ରଥରେ ସହଦେବ ଷଡ଼ ଭ୍ରାତ।
ଆବର ରଥରେ ସହଦେବ ଷଡ଼ ଭ୍ରାତ, ଆବର ରଥରେ ସହଦେବ ଷଡ଼ ଭ୍ରାତ।
ଅଶ୍ୱଭାଗ ଦେ ଧରି ଚାଲେ ମାତଳି ସାରଥି, ସ୍ଥିର କରି ଆକାଶରେ ରଖି ରଥ ଗତି।
ସ୍ଥିର କରି ଆକାଶରେ ରଖି ରଥ ଗତି, ସ୍ଥିର କରି ଆକାଶରେ ରଖି ରଥ ଗତି।
ଦେଖୁଛନ୍ତି ଯେ ରୁକ୍ମଣ କୁମାର ସବୁ ତଦାରଖ କରୁଛନ୍ତି। ଆଜି ରଥରେ ବସିଛନ୍ତି କୃଷ୍ଣ, ବଳରାମ ଏବଂ ସୁନାସ। ଆଉ ଗୋଟିଏ ରଥରେ ବସିଛନ୍ତି ଦେବକୀ ମାଙ୍କର 6 ପୁଅ, ଯେଉଁ 6 ପୁତ୍ର ତାଙ୍କର ମୃତ୍ୟୁ ଲଭିଥିଲେ, ଯେଉଁ 6 ପୁତ୍ର କଂସରାଜା ବିନାଶ କରିଥିଲା, ସେଇ 6 ପୁତ୍ରଙ୍କୁ ମଧ୍ୟ ସାଥିରେ ନେଇ ଆସିଛନ୍ତି। ଆଉ ସେ 6 ପୁତ୍ର ମଧ୍ୟ ଅଛନ୍ତି ଆଉ ଏକ ରଥରେ। ତେଣୁ ଏ ଦୁଇଟି ରଥ ଆଜି ଆକାଶ ମାର୍ଗରେ ଥାଇ ଦେଖୁଛନ୍ତି ଯେ ରୁକ୍ମିଣୀଙ୍କର ସ୍ଵୟମ୍ବର ସଭା ଚାଲିଛି। ତେଣୁ ଆଜି ପ୍ରଭୁ ଆକାଶ ମାର୍ଗରେ ଥାଇ ଦେଖୁଛନ୍ତି ଏ ସ୍ଵୟମ୍ବର ସଭାର ଦୃଶ୍ୟ। ପ୍ରଭୁ ବଳରାମଙ୍କୁ କହୁଛନ୍ତି, ଭାଇ, ଏତେ ବଡ଼ ସ୍ଵୟମ୍ବର ସଭାର ଆୟୋଜନ କରିଛନ୍ତି ଏ ଭୀଷ୍ମକ ରାଜନ, ସତରେ ଏ ତିନି ଭୁବନରେ ଏମିତି ବି କେହି ବି କରିପାରିବେନି। ଏ ଅଚଳାଚଳ ସମ୍ପତ୍ତି ଭୀଷ୍ମକ ରାଜାଙ୍କର, ସେଇଥିପାଇଁ ଦେଖୁନାହାନ୍ତି ଏ ଲକ୍ଷ ଲକ୍ଷ ରାଜାମାନେ ଆସିଛନ୍ତି, ପୁଣି ଏ ଲକ୍ଷ ଲକ୍ଷ ରାଜାମାନଙ୍କର ଲକ୍ଷ ଲକ୍ଷ ସୈନ୍ୟ। ତେଣୁ ଏ ଲକ୍ଷ ଲକ୍ଷ ସୈନ୍ୟମାନଙ୍କର ଅଶ୍ୱ, ହସ୍ତି ଏବଂ ଓଟ ଇଏ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିଛନ୍ତି। ତେଣୁ କାହାର ରଥ ଆସିଛି, କାହାର ରଥୀ ଆସିଛି। ତେଣୁ ଏମିତି ଏତେ ସବୁ ଆୟୋଜନ, ଏ ଯେଉଁ ଘୋଡ଼ାମାନଙ୍କୁ, ଏଇ ହସ୍ତୀମାନଙ୍କୁ, ଇଏ ଓଟମାନଙ୍କୁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରଖିଛନ୍ତି, ସ୍ୱତନ୍ତ୍ର ଭାବରେ ତାଙ୍କୁ ଖାଇବା ପିଇବାକୁ ଦେଉଛନ୍ତି। ଏ ଯେଉଁ ସୈନ୍ୟମାନେ ଅଛନ୍ତି ସମସ୍ତେ ସ୍ୱତନ୍ତ୍ର ଭାବେ ଯିଏ ଯାହା ମାଗୁଛି, ଯିଏ ଯାହା ଖାଇବା ପାଇଁ ଚାହୁଁଛି ତାହା ଖାଉଛି, ଯାହାର ଯେତେବେଳେ ଯେକୌଣସି ଜିନିଷ ଦରକାର ତାକୁ ଅବିଳମ୍ବେ ମିଳିଯାଉଛି। ଏସବୁ ଆଶ୍ଚର୍ଯ୍ୟର କଥା। ଏତେ ସବୁ ସମ୍ଭବ, ଏତେ ସବୁ କ'ଣ ଦେବା ସମ୍ଭବ ହେଇପାରିବ ଆଉ କୌଣସି ରାଜାଙ୍କ ପ୍ରତି? ନାହିଁ। ଏଠି ଭୀଷ୍ମକ ରାଜା ଆଜି ଏମିତି କରିଛନ୍ତି ଯେ ତିନି ଭୁବନରେ ଏମିତି କେହି ବି କରିପାରିବେନି। ଏ କଥା ଆଜି ବଳରାମକୁ କହୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ।
ଜଗନ୍ନାଥ ଆଜ୍ଞା ଦେଲେ ସାରଥି କି ଚାହିଁ, କୌଶିକ ରାଜା ପୁରେ ମୋ ରଥ ରଖ ନେଇ।
କୌଶିକ ରାଜା ପୁରେ ମୋ ରଥ ରଖ ନେଇ, କୌଶିକ ରାଜା ପୁରେ ମୋ ରଥ ରଖ ନେଇ।
ବଡ଼ ବିଚକ୍ଷଣ ସେଇ ଧାର୍ମିକ ନୃପତି, ସାମବେଦୀ ବ୍ରାହ୍ମଣ ଯେ ଅତି ଶୁଦ୍ଧ ଜାତି।
ସାମବେଦୀ ବ୍ରାହ୍ମଣ ଯେ ଅତି ଶୁଦ୍ଧ ଜାତି। ସାମବେଦୀ ବ୍ରାହ୍ମଣ ଯେ ଅତି ଶୁଦ୍ଧ ଜାତି।
ଭୀଷ୍ମକ ରାଜାର ସେଇ ଅଟେ ସାନ ଭାଇ, ତ୍ରିଲୋଚନା ନାମେ ସ୍ତ୍ରୀ ଗର୍ଭବତୀ ଥାଇ।
ତ୍ରିଲୋଚନା ନାମେ ସ୍ତ୍ରୀ ଗର୍ଭବତୀ ଥାଇ। ତ୍ରିଲୋଚନା ନାମେ ସ୍ତ୍ରୀ ଗର୍ଭବତୀ ଥାଇ।
ଆଜି ରଥରେ ବସିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଆଜି ସାରଥିକି ଆଦେଶ ଦେଉଛନ୍ତି, ମାତଳିକି ଆଦେଶ ଦେଉଛନ୍ତି, ହେ ମାତଳି, ଏ ରଥକୁ ବାହି ନେଇ କୌଶିକପୁରକୁ ଚାଲ, କାହିଁକି ନା ସେ କୌଶିକପୁରରେ ମୋର ଜଣେ ପରମ ଭକ୍ତ ଅଛନ୍ତି। ତେଣୁ ସେ ହେଉଛନ୍ତି ଭୀଷ୍ମକ ରାଜାଙ୍କର ସାନ ଭାଇ। ତେଣୁ ତାଙ୍କରି ପାଖକୁ ଏ ରଥଟା ନେଇ ଚାଲ, ତାଙ୍କରି ପାଖରେ ରଥ ନେଇ ରଖ।
ଭୀଷ୍ମକ ରାଜାର ଅଟେ ସେହି ସାନ ଭାଇ, ତ୍ରିଲୋଚନା ନାମେ ସ୍ତ୍ରୀ ଗର୍ଭବତୀ ଥାଇ।
ତ୍ରିଲୋଚନା ନାମେ ସ୍ତ୍ରୀ ଗର୍ଭବତୀ ଥାଇ। ତ୍ରିଲୋଚନା ନାମେ ସ୍ତ୍ରୀ ଗର୍ଭବତୀ ଥାଇ।
ଆବର ନନ୍ଦିନୀ ନାମେ ତାଙ୍କ ଜନନୀ, ବେନି ମାତାଙ୍କର ଜାଣ ଏହି ପୁତ୍ର ବେନି।
ବେନି ମାତାଙ୍କର ଜାଣ ଏହି ପୁତ୍ର ବେନି। ବେନି ମାତାଙ୍କର ଜାଣ ଏହି ପୁତ୍ର ବେନି।
ତେଣୁ ଦୁଇ ଜଣ ହେଉଛନ୍ତି ଭୀଷ୍ମକ ରାଜା ଏବଂ ବ୍ରାହ୍ମଣ। ଏ ଦୁଇ ଭାଇ ଦୁଇ ଜଣ ମାଆଙ୍କ ଠାରୁ ଜନ୍ମ ନେଇଛନ୍ତି ଆଉ ଦୁଇ ଜଣ ଅଲଗା ଅଲଗା ଜାଗାରେ ରହୁଛନ୍ତି। ତେଣୁ ତାଙ୍କର ସୁନ୍ଦର କଥା କ'ଣ କହୁଛନ୍ତି ପ୍ରଭୁ, ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଗୋବିନ୍ଦ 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 ଜୟ ଶ୍ରୀ ରାଧା ଗୋବିନ୍ଦ।
ଗୋବିନ୍ଦ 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 ଜୟ ଶ୍ରୀ ରାଧା ଗୋବିନ୍ଦ।
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ।
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ।
ଗୋବିନ୍ଦ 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 ଜୟ ଶ୍ରୀ ରାଧା ଗୋବିନ୍ଦ।
ଗୋବିନ୍ଦ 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 ଜୟ ଶ୍ରୀ ରାଧା ଗୋବିନ୍ଦ।